ମୁଁ ବହୁତ ଖୁସି ଅଛି, କାରଣ ଏଇଟା ଯେଉଁ ଆମର ହେଉଛି ଗୋଟେ ନ୍ୟାସନାଲ୍ ଫିଲ୍ମ ହେଇଗଲା, ଗୋଟେ ନ୍ୟାସନ୍ ୱାଇଡ୍ ଫିଲ୍ମ ହେଇଗଲା। ଆଉ ଏଇଟା ମୋର ବହୁତ ବଡ଼ ଖୁସିର ଜିନିଷ କି ମୋର ମୁଭି ମାମା ୱେଡ୍ସ ପାପା, ଯେଉଁଥିକି ମୁଁ ରାପଚିକ୍ କ୍ୟାରେକ୍ଟର କରିଥିଲି, ଗୋଟେ ଅମେଜିଂ କ୍ୟାରେକ୍ଟର ଦେଇଥିଲେ ମୋତେ ଆପୁ କାନୁଙ୍ଗୋ, ସେଇ ଫିଲ୍ମଟା ଏବେ ବଲିଉଡ଼ ମୁଭି ହିସାବରେ ପାଲଟି ଗଲାଣି, କାରଣ ହିନ୍ଦୀରେ ଡବ୍ ହେଇକି ଅଲ୍ ଓଭର ନେସନ୍ OTT ପ୍ଲାଟଫର୍ମସରେ ରିଲିଜ୍ ହେବ, ଅଲ୍ ଓଭର ନେସନ୍ ରିଲିଜ୍ ହେବ। ଏଇଟା ମୁଁ ଗର୍ବ ସହିତ କହିପାରୁଛି କି ଆମର ଲାଇକ୍ ଏଇ ଯେଉଁ ପଦକ୍ଷେପ ଅଛି, ନିହାତି ଭାବରେ ଓଡ଼ିଆ ମୁଭିକୁ ଆଉ ଗୋଟେ ନେକ୍ସଟ ଲେଭେଲକୁ ନେବେ। ଯେମିତି ଫାର୍ଷ୍ଟ ଆମର ଗଲା ଦମନ ଗଲା, ତାପରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଥିଲା ପ୍ରତୀକ୍ଷା, ଏବେ ନେକ୍ସଟ ହେଉଛି ଆମର OTT ପ୍ଲାଟଫର୍ମସରେ ଆପଣ ଓଡ଼ିଆ ମୁଭି ଯେଉଁଟା ହିନ୍ଦୀ ହିସାବରେ ଦେଖିପାରିବେ, ସେଇଟା ହେଉଛି ମାମା ୱେଡ୍ସ ପାପା। ଆଉ ଏଇଟା ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ହେବ।
ଆପଣଙ୍କ ଚରିତ୍ର ଏଥିରେ କ'ଣ ରହିଛି ଆଉ ଦର୍ଶକ କେତେ ଭଲ ପାଇବା ଦେବେ ଆପଣଙ୍କ ଚରିତ୍ରକୁ?
ମୋ ଚରିତ୍ର ରାପଚିକ୍ ଚରିତ୍ର ଅଛି, ଯେଉଁଟାକି ଗୋଟେ କ୍ୟାଫେ ମାଲିକାଣୀର ଚରିତ୍ର। ଆଉ ସେ କ୍ୟାଫେ ଭିତରେ ହିରୋ ହିରୋଇନ୍ କାମ କରୁଛନ୍ତି, ତାରେ କ'ଣ ରହୁଛି କ'ଣ ନାହିଁ, ମିଷ୍ଟ୍ରି, ରୋମାନ୍ସ, ସେସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଅଲରେଡ଼ି ତ ରିଲିଜ୍ ହେଇଥିଲା, ଆପଣ ଦେଖିଥିବେ ଓଡ଼ିଆରେ, ଏବେ ହିନ୍ଦୀରେ ଦେଖିବାକୁ ପାଇବେ। ଆଉ ଆଜ୍ଞା।
ଫେରେ ମାଲିକାଣୀ ଥିଲେ? ହିରୋ ହିରୋଇନ୍ କ'ଣ କରୁଥିଲେ?
ହିରୋ ହିରୋଇନଙ୍କ ଭିତରେ ଫାଷ୍ଟ ହେଲା ଟକରାର, ଫିର ହୁଆ ପ୍ୟାର, ଏଇଭଳିଆ କିଛି।
ମାନେ ସେଇଠି ଚାକିରି କରୁଥିଲେ ଆପଣଙ୍କ ପାଖରେ?
ହଁ, ଫାଷ୍ଟ ଟକ୍କର ଟକ୍କର ହଉଥିଲେ, ତାପରେ ଭଲ ପାଇବା ହେଲା।
କେମିତି ସୃଷ୍ଟି ହେଲା ଭଲ ପାଇବା?
ସେ ଭଲ ପାଇବାଟା ତ ଆଜ୍ଞା ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ଆଉ ମୁଁ କହିପାରିବିନି। ସେଇଟା ଗୋଟେ ପାର୍ଟି ସିନ୍ରୁ ଷ୍ଟାର୍ଟ ହେଇଛି। ସେଇଟା ଆପଣ ମାନେ ଯେତେବେଳେ ଓଡ଼ିଆରେ ଦେଖିଥିବେ, ନିହାତି ଭାବରେ ଦେଖିଥିବେ, ଗୋଟେ ପାର୍ଟି ସିନ୍ରୁ ଭଲ ପାଇବା ଷ୍ଟାର୍ଟ ହେଲା, ଆଉ ତାପରେ ଯାଇକି ଭଲ ପାଇବା କେଉଁ ପରିମାଣକୁ ଗଲା, ସେଇଟା ସବୁ ଆପଣ ଦେଖିପାରିବେ।
ଏ ବଲିଉଡ ଅଭିନେତା କ୍ରିଷ୍ଣା ଅଭିଷେକ ଅଛନ୍ତି, ଆପଣ ମଧ୍ୟ ଓଲିଉଡରୁ ଯାଇ ଯେତେବେଳେ ଗୋଟେ ହଲିଉଡ ମୁଭି, ଅର୍ଥାତ୍ ଏ ଓଡ଼ିଆ ମୁଭି ଥିଲା ହୁଏତ ହିନ୍ଦୀ ରିଲିଜ୍ ହେଉଛି, କିନ୍ତୁ ଆପଣଙ୍କୁ କେମିତି ଖୁସି ଲାଗିଲା? ସେ ମାହୋଲ କେମିତି ଥିଲା ଯେତେବେଳେ ହଲିଉଡର କିଛି ଆକ୍ଟରଙ୍କ ସହିତ ଆପଣଙ୍କୁ ଆକ୍ଟିଂ କରିବା ସୁଯୋଗ ମିଳୁଛି?
ମୁଁ ବହୁତ ବେଶୀ ଖୁସି ହେଲି, କାରଣ ଏଇ ଯେଉଁ ଅଛି ଯେଉଁ ଆମର ଯେଉଁ ଏଇ ଫିଲ୍ମଟା ଆମେ ବଲିଉଡ଼କୁ ଆମେ ପ୍ରେଜେଣ୍ଟ କରିଲୁ, ଆଉ ବଲିଉଡ଼ ଆକ୍ଟର କୃଷ୍ଣା ଅଭିଷେକ ଯେଉଁ ଥିଲେ, ମୋ ତାଙ୍କ ସହିତ ସିନ୍ ନଥିଲା, କିନ୍ତୁ ସେ ଯେହେତୁ ମୋ ଫିଲ୍ମରେ ଅଛନ୍ତି, ମୁଁ ସେଇ ସେମ୍ ସ୍କ୍ରିନ୍ ସେୟାର କରୁଛି, ସେଇଟା ମୋ ପାଇଁ ଗୋଟେ ଗର୍ବର କଥା, ସେଇଟା କହିପାରିବି।
ହଁ, ଦର୍ଶକଙ୍କ ରୁଚି କେମିତି ରହିବ ଯେତେବେଳେ ଓଡ଼ିଆ ସିନେମା ରୁଚି କମି ଯାଉଛି ଅନେକାଂଶରେ ଦେଖିବାକୁ ମିଳୁଛି?
ନା, ଓଡ଼ିଆ ସିନେମାର ରୁଚି ଏବେ ବଢ଼ି ବଢ଼ି ଗଲାଣି, ଆଉ ଆହୁରି ବି ବଢ଼ିବ। ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ଆଉ ଏଇ ରଜରେ ବି ଘୋ ଘା ହେବ ନିହାତି ଭାବରେ।
ରଜରେ ସେମିତି ତ କିଛି ଓଡ଼ିଆ ମୁଭି ଆସିବାର ନାହିଁ ଯାହାକି
ଆସିବାର ଅଛି, ଅନନ୍ତା ମୁଭି, ବୋଉ ବୁଟୁ ଭୂତ ଆଉ ବିଭିନ୍ନ ଫିଲ୍ମ ଆସିବାର ଅଛି।
ଏଇ ମୁଭିକୁ ଛାଡ଼ିଦେଲେ ଯୋଉ ଭାଇରାଲ।
ଆଉ ଆମର ରଜ ଯେଉଁ ଅଛି, ରଜରେ ଆମର ଓଡ଼ିଆ ଫିଲ୍ମ ମାମା ୱେଡ୍ସ ପାପା ଆସୁଛି, ଯେଉଁଟାକି ଓଡ଼ିଆରେ ଆଗ ରିଲିଜ୍ ହେଇଥିଲା, ହିନ୍ଦୀରେ ରିଲିଜ୍ ହେଇଛି। ତ ଏଇଟା ରଜରେ ସ୍ପେଶାଲ ଭେଟି ଆମ ତରଫରୁ ଆପଣମାନଙ୍କ ପାଇଁ।
କିନ୍ତୁ ଏ ଯେତେବେଳେ ଅଫ୍ ସିଜନରେ ଅନେକ ଓଡ଼ିଆ ସିନେମା ଆସୁଛି, କିନ୍ତୁ ଏ ସିଜନରେ କାହିଁ କମି ଯାଉଛି? ଖାଲି ବୋଉ ବୁଟୁ ଭୂତ, ଅନନ୍ତା।
ନା, ସେମିତି କିଛି ନୁହଁ ଆଜ୍ଞା, ସବୁ ଟାଇପ୍ରେ ସବୁବେଳେ ସିନେମା ଆସୁଛି, ଆଉ ଆଗାମୀ ଦିନରେ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇ ହେଇ ଯାଉଛି। ଆପଣମାନେ ବହୁତ ଖୁସି ହେବେ ଏ ସିନେମାଟି ଦେଖିକି, ମୁଁ କହିପାରିବି। ଧନ୍ୟବାଦ।
ହେଲା।